ବାହାଘର ଆଗରୁ ମା ନା ସବୁବେଳେ ଲାଉ ସନ୍ତୁଳା କରେ, ମସଲା ଟିକେ ହାଲକା ଦେଇକି କରେ, ପତଳା ମସଲା ଦେଇକି ଭାରି ଭଲ ଲାଗେ। ତ ଆଜି ସେଇଥିପାଇଁ ମା କଥା ଭାରି ମନେ ପଡ଼ିଲା ଆଉ ଯାଇକି ସାଙ୍ଗେ ସାଙ୍ଗେ ମାମାଙ୍କୁ କହିଲି, ମାମା, ଗୋଟେ ଲାଉ ଆଣନ୍ତାନି, ଲାଉ ଆଣିଲେ ଟିକେ ସନ୍ତୁଳା କରନ୍ତେ, ପିଲାବେଳର ଖାଇଥିଲି, ଭାରି ଭଲ ଲାଗେ। ତାପରେ ବହୁତ ଦିନ ହେବ ଖାଇନାହିଁ, ଆଉ ବହୁତ ଦିନ ହେଲା ନ ଖାଇଥିବା ଜିନିଷ ଖାଇଲେ ନା ମାମା ବହୁତ ବଢ଼ିଆ ଲାଗିବ। ତ ମାମା ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲେ। ଆମର ଗାଁରେ କ'ଣ, ଗାଁରେ ଯଦି ଇଚ୍ଛା ହେଲା ଖାଇବା ପାଇଁ ନା, ସାଙ୍ଗେ ସାଙ୍ଗେ ଯାଇକି ଗଛରୁ ପାରି ଆଣିବୁ, ପାରି ଆଣିକି ସାଙ୍ଗେ ସାଙ୍ଗେ ତାକୁ ଗରମ ଗରମ ରାନ୍ଧିକି ଖାଇମୁ। ଆଉ ତା ସହିତ ଯେଉଁ ପାରିଥିବା ଲାଉଗୁଡ଼ାକ ନା ଭାରି କଅଁଳିଆ ଥାଏ, ବହୁତ ମିଠା ବି ଥାଏ। କିନ୍ତୁ କିଣିଥିବା ଜିନିଷଟା କେଉଁଟା ମିଠା ବି ପଡ଼େ, କେଉଁଟା ଫସ୍କା ବି ଲାଗେ। କିନ୍ତୁ ଯାହା ବି ହଉ, ମାମା ଯେଉଁଟା ଆଣିଥିଲେ କିନ୍ତୁ ବହୁତ ହିଁ ମିଠା ଥିଲା, କାହିଁକି ନା ତା'ର ମଞ୍ଜି ବି ହେଇନଥିଲା, ବଡ଼ଟେ ସିନା ଲାଉ ଥିଲା, କିନ୍ତୁ ବହୁତ କଅଁଳିଆ ଥିଲା। ମାମା ଲାଉ ଆଣିକି ପହଞ୍ଚେଇ ସାରିଲା ପରେ ମୋତେ ପଚାରିଲେ, ତୋର ଅଦିନରେ ଆଜି ଏମିତି କ'ଣ ପାଇଁ ଲାଉ ଖାଇବାକୁ ମନ ହେଲା କି? ମୁଁ କହିଲି, ନାଇଁ ମାମା, ଲାଉ ଆଗରୁ ଘାଣ୍ଟ କରନ୍ତି ମା, ବହୁତ ବଢ଼ିଆ ଲାଗେ, ଆଉ ଲାଉ ସନ୍ତୁଳା କରିଦେବେ, ଭାରି ବଢ଼ିଆ ଲାଗେ, ରୁଟି ଭାତ ସବୁଥିରେ ଖାଇ ହେଇଯାଏ। ତ ଏବେ ତ ମୁଁ ବହୁତ ଦିନ ହେବ ଲାଉ ଖାଇନାହିଁ, ତ ସେଥିପାଇଁ ଆଜି କାହିଁକି କେଜାଣି ମନ ହେଲା। ଆଉ ମାଆକୁ ଫୋନ୍ କଲାବେଳକୁ ତାଙ୍କର ବି ହେଇଛି ଯେହେତୁ ଆଜି ଲାଉ ସନ୍ତୁଳା, ମୋର ଭାରି ଲୋଭ ହେଲା, ସେଥିପାଇଁକା ଆପଣଙ୍କୁ କହିଲି ଆଣିବା ପାଇଁ। ତ ମାମା କହିଲେ, ହଉ ଠିକ୍ ଅଛି, ତୁ କେମିତି କ'ଣ କରୁଛୁ ରାନ୍ଧିଦେ, ତ ଆମେ ଗରମ ଗରମ କରିକି ଖାଇବା। ତାପରେ ମା ଟିକେ ଗଲେ ବୁଲିବା ପାଇଁ, ଆଉ ମୁଁ ସେଇ ସମୟରେ ଲାଉଟାକୁ କାଟି ଦେଇକି ଧୋଇ ଧାଇ ଦେଇକି ସିଝିବାରେ ଟିକେ ବସେଇଦେଲି। ଟିକେ ହାଲକା ସିଝା ହେଇଗଲା ଯେମିତି, ତାକୁ ଓହ୍ଲେଇ ଦେଇକିରି ବିଲାତି ଗୁଡ଼ା ବି ସିଝେଇଥିଲା, ତାକୁ କୋଟେଇ କାଟେଇ ଦେଇକିରି ମସଲା ଯେମିତି ମା କରେ ନା, ସାଧା ଉପରେ ମସଲା କିଛି ନୁହଁ, ମୁଁ ଖାଲି ପିଆଜ ପକରିକି କରେ। ମୁଁ ବି ମଧ୍ୟ ସେମିତି ପିଆଜ ବଘାରି ସାରିଲା ପରେ ରସୁଣ ମସଲା ତ କିଛି ଦିଆହେବନି, କିନ୍ତୁ ଗୋଟେ ରସୁଣ ତାକୁ କାଟିକି ତାକୁ ଛିଡ଼େଇକି ପକାଇ ଦେଇଥିଲି, ସେଭଳି କାଟିକି ଚୁନ ଚୁନ କରିକି, ତ ଏଇଟା ବାସିବ ବହୁତ ବଢ଼ିଆ। ତାପରେ ଲଙ୍କାଗୁଣ୍ଡ ଦେଇକି ବିଲାତି କଷିକି ତାକୁ ଭଲ ଭାବେ ବାଗେଇ ବୁଗେଇ ଦେଇକି ଲାଉକୁ ଯେଉଁ ସିଝେଇକି ରଖିଥିଲି ତାକୁ ଢାଳିଦେଲି। ବିଶ୍ୱାସ କରନ୍ତୁ, ସାଧାରଣ ବହୁତ ବଢ଼ିଆ ଲାଗିଲା ଏମିତି ଲାଉ ସନ୍ତୁଳା। ଆପଣମାନେ ତ ନିହାତି ମସଲା ଦେଇକି ଖାଉ। ପିଲାବେଳ କଥା ମନେ ପଡ଼ିଲେ ନା ଏବେ ସାଙ୍ଗେ ସାଙ୍ଗେ ସିନା ଆମେ ମା କତିକି ଫୋନ୍ କରିଦିଅନ୍ତି କି ବାପା କତିକି ଫୋନ୍ କରିଦିଅନ୍ତି, କିନ୍ତୁ ପିଲାବେଳ କଥା ନା ସ୍ମୃତି ହେଇକି ଆମର ରହିଯାଇଥାଏ। ସେ ପିଲାବେଳର ଖାଇବା, ପିଲାବେଳର ଝଗଡ଼ା, ପିଲାବେଳର କେମିତି ଆମେ ସବୁ ଖାଇବା ବେଳେ କେମିତି ସବୁ ଝଗଡ଼ା ଲାଗୁଥିଲୁ, ସବୁ କଥା ମନେ ପଡ଼ିଯାଏ ଆଉ ସବୁ ଆମର ମନରେ ସାଇତି ହେଇକି ରହିଥାଏ। ସେମିତି ଭାବରେ କଥା ହେଲେ କ'ଣ ହେବ, ପିଲାବେଳ କଥା କ'ଣ ଭୁଲି ହେଇପାରିବ? ମା ସହିତ ଯେତେ କଥା ହେଲେ ବି ମନେ ରହିଥାଏ ଆମର ପିଲାବେଳ କଥା। ତ ଯାହା ବି ହଉ, ସେଇଭଳି ଭାବରେ ଏମିତି ମନେ ରହିଥାଉ, ପିଲାବେଳ କଥା ମନେ ପଡ଼ିକିରି ଏମିତି କିଛି ଖାଇବା ବି ମଧ୍ୟ ମିଳୁଥାଉ। ତ ମୋର ଏଇଠି ସେଇ ସମୟରେ ଲାଉ ସନ୍ତୁଳା ହେଇଗଲା, ତ ମାମାଙ୍କୁ ମୁଁ ଡାକିଥିଲି। ତ ଏବେ ଆମେ ଚାଲିଲୁ ଶାଶୁ ବୋହୂ ଖାଇବାକୁ ଗରମା ଗରମ ଲାଉ ସନ୍ତୁଳା ଆଜି।